ବୁଢ଼ା କେନ୍ଦୁ ଗଛଟା ଥିଲା, ଶୁଖିଲା ଗଛଟା, ସେ ଗଛଟାକୁ କାଟିଲା ଟାଇମ୍ରେ କୁରାଢ଼ୀ ଯେତେବେଳେ ଗଛରେ ମାରିଲା, କୁରାଢ଼ୀ ଲାଗିଗଲା, ସେ ଗଛରୁ ରୁଧିର ବାହାରିଲା। ଆମର ଯେଉଁ ଧୋବା ଆସିକିରି ହାଣିଥିଲା, ସେଠି ଏଇଟା ଟାଙ୍ଗିଆ, ଏ ଟାଙ୍ଗିଆରେ ଏଠିକି ହାଣିଥିଲା।
ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗେଟ୍ ମାଆଙ୍କ ପୀଠକୁ ଯିବାକୁ। ଆଉ ଏଇଠୁ କିଲୋମିଟରଟେ ହେବ ମା ବୁଢ଼ାକେନ୍ଦୁଙ୍କ ପୀଠ। ବ୍ରହ୍ମପୁରରୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ଗେଟ୍ଟି। ଆଉ ଏଇ ରାସ୍ତାଟା ହେଉଛି ଭଞ୍ଜନଗର ଯିବା ରାସ୍ତା। ଆଉ ଭଞ୍ଜନଗର ପଟୁ ଯଦି ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ନୂଆ ବ୍ଲଗ୍ ସାଥ। ତ ଆଜି ଯିବା ଆମେ ମା ବୁଢ଼ାକେନ୍ଦୁକୁ ଦର୍ଶନ ପାଇଁ। ତ ଆସନ୍ତୁ, ମନ୍ଦିର ଯାଇ ଦେଖା ହେବା। ତ ଫାଇନାଲି ପହଞ୍ଚି ସାରିଛୁ ଏବେ ଆମେ ମନ୍ଦିର ଆଗରେ, ଦେଖିପାରୁଥିବେ। ତ ଆଜି ଆମ ସହ ଅଛି କାହ୍ନୁ ଆଉ ମନୋଜ ଅଛି। ତ ଦେଖିପାରୁଥିବେ କେତେ ଗୋଟେ ମାନେ ଭିଡ଼, ବହୁତ ଭିଡ଼ ଅଛି ମନ୍ଦିର ଆଜି। ଆସନ୍ତୁ ଯିବା ମନ୍ଦିର ଭିତରେ, ଯାଇକି ପଚାରିବା କ'ଣ କେମିତି ଟିକଟ କେତେ କ'ଣ ଅଛି।
A few moments later.
Finally ଆମେ ଆଜି ପହଞ୍ଚି ଯାଇଛୁ ମା ବୁଢାକେନ୍ଦୁ ପୀଠରେ। ଏଠି ଶିଲରେ ଝାରଣ ପୋଷଣ କରାଯାଉଛି।
ଶିଲ ଝାଡ଼ା ହେଉଛି।
ଏଠି କମିଟି ବାପାମାନେ ବସିଛନ୍ତି, ଯୋଉଥିରେ କି କମିଟି ଟ୍ରଷ୍ଟ।
ଏ
ଏଠି ରିସିପ୍ଟ ଫିସିପ୍ଟ କଟାଯାଏ।
ଆଉ ମନ୍ଦିର କାମ ଚାଲିଛି, ପ୍ଲାଷ୍ଟର ହେଇନି।
ମା ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମନ୍ଦିର କାମ ଚାଲିଛି। ଚାରି ପାର୍ଶ୍ୱରେ ଠାକୁର ଅଛନ୍ତି। ଚାଲ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା।
ଭିତରେ ଦେଖିପାରୁଥିବ ଭିଡ଼ ଅଛି କେମିତି।
ମନ୍ଦିର ଭିତରେ ରହିଛି ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ସେ ଭିତରୁ ଏଇଠି ରହିଛି ରାଧାକୃଷ୍ଣ ମନ୍ଦିର।
ଆସ ଆସ,
ଭିତରେ ସବୁ ଯାକ ମହାପ୍ରଭୁ।
ଭିଡ଼ିଓ କରିବା ସାର୍। ଆରେ ଦୋକାନ କଲେକ୍ସନ ମହାପୁରୁ ଉନ୍ନତି ପାଇଁ ନା ଆଉନା ନା ବନ୍ଦ କରି ଆସ, ବନ୍ଦ କର ଆସ।
ଆଉ ମନ୍ଦିରର ଉନ୍ନତି ପାଇଁ ବାରକୋଡ଼ ଏଠି ଲାଗିଛି ଗୋଟେ। ଯିଏ ଯାହା ଦେବାର ଅଛି, ଯାହା ଭାଗ୍ୟରେ ଅଛି ଦେବ ସ୍କାନ୍ କରିକି। ତ ଏଇଟା ହେଲା ଗଣେଶ ମନ୍ଦିର। ଏଠି ତାଙ୍କର ବାହନ ବସିଲେ ଏଇଠି ମୂଷା, ମୂଷା ରାଜା। ଏଇଟା ରୋଷେଇ ଘର। ଏଇଠି ରହିଲେ ବାମନ, ଏଇଠି ରହିଲେ ନୃସିଂହନାଥ। ଆଉ ଏଇ କର୍ଣ୍ଣରରେ ରହିଲେ ଆମର ମହାଦେବ ତୁମେଶ୍ୱରାୟ ନମଃ।
ମନ୍ଦିର ଲୁକଟା କାମ ଚାଲିଛି, କମ୍ପ୍ଲିଟ ହେଲା ପରେ ଆହୁରି ଅଛି। ଏଇଟା ମନ୍ଦିର ଫ୍ରଣ୍ଟ ଲୁକ୍।
ଏଇଟା ତ କମ୍ପ୍ଲିଟ୍ ହେଇନି ଆହୁରି, ପ୍ଲାଷ୍ଟର କାମ ଲାଗିନି। ହେଇସାରିଲା ପରେ ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ରହିଲେ ଆମର ମା ଶୀତଳା ଷଷ୍ଠୀ।
ଶ୍ରୀ ନାରାୟଣ କି।
ପ୍ରଭୁ ଅନନ୍ତ ନାରାୟଣ।
ମା ଲକ୍ଷ୍ମୀ ରହିଲେ ଏଠି, ମା ସରସ୍ୱତୀ, ସୂର୍ଯ୍ୟ ନାରାୟଣ ଅଛନ୍ତି ଏଠି। ତ ବଳି ଏଇଟା କିଏ ବଳି ନ ଦେଇକି ଏଇଟା ଏଠି ଛାଡ଼ି ଦେଇକି ପଳେଇଛି ଆଉ ମାଆଙ୍କୁ ଦେଇ ଦେଇଛି। ଆଉ ଏଇଠି ଆମର ରହିଲେ ରଘୁନାଥ।
ରାମ ଲକ୍ଷ୍ମଣ ସୀତା।
ତ ଏବେ ଆସି ଆମେ ପହଞ୍ଚି ସାରିଛୁ ମନ୍ଦିର ଭିତରେ। ତ ଆସନ୍ତୁ ପଚାରିକି ବୁଝିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ତ ଆସନ୍ତୁ ନନାଙ୍କୁ ପଚାରିକି ବୁଝିବା ମନ୍ଦିର କେବେ କେମିତି ହେଇଥିଲା। ଆଜ୍ଞା, ଟିକେ ଶୁଣିବେ? ଆମର ବୁଢାକେନ୍ଦୁ ଯେଉଁ ପ୍ରସିଦ୍ଧ ହେଲେ, ତାର କେତେ ବର୍ଷ ପୁରୁଣା ମନ୍ଦିର, ଇଏ କେମିତି କ'ଣ ହେଲେ, ଏଇଟା ଟିକେ କହିବେ କିମ୍ବଦନ୍ତୀ ବିଷୟରେ।
ଏଇଟା ମନ୍ଦିରର ପ୍ରାୟ 370 ବର୍ଷ ହେଇଯିବ। ଆଉ ଆମର ନିକଟସ୍ଥ ନୁଣିପଡ଼ା ଗ୍ରାମ ନିବାସୀର ଜଣେ ଧୋବା ଆସିଲା। ଆଗେ ତ ନିରିମା ପାଉଡ଼ର ନଥିଲା, ତେଣୁକରି ତାର ଟାଙ୍ଗିଆ ଧରିକିରି ଆସିଥିଲା। ସେ ବୁଢ଼ା କେନ୍ଦୁ ଗଛଟା ଥିଲା, ଶୁଖିଲା ଗଛଟା, ସେ ଗଛଟାକୁ କାଟିଲା ଟାଇମ୍ରେ, ମାନେ କାଟିକି ତାକୁ ପାଉଁଶ ବନେଇକିରି ଲୁଗା ସଫା କରିବା ପାଇଁ ବୋଲି ସେ ଆଶାରେ ଆସିଥିଲା। ତେଣୁକରି ସେ କୁରାଢ଼ୀ ଯେତେବେଳେ ଗଛରେ ମାରିଲା, କୁରାଢ଼ୀ ଲାଗିଗଲା, ସେ ଗଛରୁ ରୁଧିର ବାହାରିଲା। ତେଣୁ ସେଇଠୁ ସମସ୍ତେ ତାକୁ ସ୍ୱପ୍ନ ଆଦେଶ ହେଲା। ସେଇଠୁ ତାପରେ ସେ ଲୋକ ଯାଇକିରି ସେଠି ନୁଣିପଡ଼ା ଶାସନରେ କହିଛି। କହିଲା ପରେ ସେ ଲୋକ ମରିଯାଇଛି। ମଲା ପରେ ସେଇଠୁ ଅନ୍ୟ ଲୋକମାନେ ସବୁ ଆସି ଦେଖିଲେ। ଦେଖିଲେ ଆସିକି ଟାଙ୍ଗିଆ ଲାଗିଛି ଗଛରେ ଆଉ ରୁଧିର ବହୁଛି। ସେ ତାକୁ ସବୁ ପୂଜା ପାଠ କଲେ। ସେଇଠୁ ଆମର ବୁଢାକେନ୍ଦୁ ମା ଆଉ ସମସ୍ତେ ବୁଢାକେନ୍ଦୁ ମା ଅଛନ୍ତି ବୋଲି ସମସ୍ତେ ଏଇଠି ପୂଜା ପାଠ କଲେ। ଆଉ ଆମର 12 ମାସରେ ସବୁ ପର୍ବପର୍ବାଣୀ ହୁଏ। 12 ସଂକ୍ରାନ୍ତିକି ଆମର ପର୍ବପର୍ବାଣୀ ହୁଏ। ଆଉ ଚୈତ୍ର ମାସ ରାମନବମୀ ହୁଏ। ଆଉ ଆଶ୍ୱିନ ମାସ ମହାଷ୍ଟମୀ ହୁଏ। ଆଉ ଦଶହରା ଆମର ବୁଢ଼ା ପୂଜା ହୁଏ। ତାପରେ ଆମର ଚୈତ୍ର ମାସ 4 ମଙ୍ଗଳବାର, ସେ ମଙ୍ଗଳବାର ଆମର ବୁଢାକେନ୍ଦୁ ସାମ୍ନା ବଳି ପଡ଼େ। ଆଉ ସବୁ ଲୋକ ଆସି ପୂଜା ପାଠ କରନ୍ତି, ଭୋଗରାଗ କରନ୍ତି, ଖାଇ ପିଇ ମଜାମସ୍ତି କରି ଯାଆନ୍ତି। ଆଉ ଆମର ମନ୍ଦିର ପୀଠରେ ବହୁତ ବାହାଘର ହୁଏ, ବ୍ରତଘର ହୁଏ, ଆଉ ସବୁ କିଛି ନୋଡ଼ା ପୂର୍ଣ୍ଣିମା ଆମର ଏଠାରେ ହେଉଥାଏ।
ହାଣିଥିଲା ସିଏ କେଉଁଠି ହାଣିଥିଲା ସେଟା କ'ଣ ଦେଖିବେ?
ହଁ, ଏପଟେ ଆସନ୍ତୁ, ଦେଖେଇବି ଚିହ୍ନଟା।
ଆମର ଯେଉଁ ଧୋବା ଆସିଥିଲା, ଯେଉଁ ହାଣିଥିଲା, କୁରାଢ଼ୀ ଧରିକି ହାଣିଥିଲେ, ତ ଏଇ ଗଛ ପଟୁ ବ୍ଲଡ଼ ବାହାରିଥିଲା, ଯାହାକି ଏଇ ଯେଉଁ କେନ୍ଦୁ ଗଛଟା ଦେଖୁଛନ୍ତି।
ଆମର ଯେଉଁ ଧୋବା ଆସିକିରି ହାଣିଥିଲା, ସେଇଠି ଏଇଟା ଟାଙ୍ଗିଆ, ଏ ଟାଙ୍ଗିଆରେ ଏଠିକି ହାଣିଥିଲା। ହାଣିବାରୁ ଏଠୁ ରୁଧିର ବାହାରିଲା। ବାହାରିଲା ପରେ ଲୋକ ସ୍ୱପ୍ନାଦେଶ ହେଲା, ଲୋକ ଆସିକିରି ଦେଖିଲେ, ସବୁ ପୂଜା ପାଠ କଲେ। ଆଉ ଇଏ ହେଉଛି ଆମର ବୁଢ଼ୀ ଠାକୁରାଣୀ।
ରାସ୍ତା ତ କରାହବ, ଆଉ ଏବେ ହଠାତ୍ ସବୁ କାମ କଲାଠୁ।
ଆମର ଇଏ ହେଲା ବୁଢ଼ା କେନ୍ଦୁ ଗଛ। ଅତି ବହୁତ ଦିନର ଗଛ, ତ ଗଛ ଶୁଖି ଯାଇଛି, ଶୁଷ୍କ ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଏଇ ଗଛଟା, କେନ୍ଦୁ ଗଛଟି ବହୁତ ବିରାଟ ବଡ଼ ଗଛ ହେଇଛି। ମା ଯେଉଁ ପୂଜା ପାଉଛନ୍ତି ଏଇ କେନ୍ଦୁ ଗଛ।
ଯେଉଁ ଧୋବା ଆସିଥିଲା ହାଣିବା ପାଇଁ, ଇଏ ହେଉଛି ସେ କେନ୍ଦୁ ଗଛ।
ଏ ପ୍ରାୟ 300 ପରେ ହେଇଗଲା ବୟସ, ଯେମିତି ସେମିତି ଅଛି। ଆଗେ ପିତ୍ତଳ ରେଙ୍ଗ ହେଇଥିଲା, ତାପରେ ଏବେ ଆଉ ଥରେ ମନ୍ଦିର ବନା ହେଲା। ତେଣୁକରି ଇଏ ମା ବୁଢାକେନ୍ଦୁ ଗଛ ବୋଲି ନାମକରଣ କରାଗଲା। ଇଏ ହେଉଛି ବୁଢାକେନ୍ଦୁ ଗଛ। ଆମର ମୁଖ୍ୟ ମନ୍ଦିର ହେଲା ବୁଢାକେନ୍ଦୁ। ବୁଢାକେନ୍ଦୁ ଅଛନ୍ତି, ଏ ହେଲା ମେନ୍ ପୀଠ। ଆଉ ଆମର ପାର୍ଶ୍ୱ ଦେବତା 12 ଗୋଟି ମନ୍ଦିର ଅଛି। 12 ଗୋଟି ମନ୍ଦିର ନାଁ କହୁଛି। ପ୍ରଥମ ହେଲା ଆମର ଗଣେଶ, ତାପରେ ବାମନ, ତାପରେ ନୃସିଂହ, ତାପରେ ଶିବ, ତାପରେ ଶୀତଳା, ତାପରେ ଷଷ୍ଠୀ, ତାପରେ ସୂର୍ଯ୍ୟ ମନ୍ଦିର, ତାପରେ ଲକ୍ଷ୍ମୀ ସରସ୍ୱତୀ, ତାପରେ ସୂର୍ଯ୍ୟ ନାରାୟଣ, ତାପରେ ଆମର ରଘୁନାଥ, ତାପରେ ରାଧାକୃଷ୍ଣ। ମିଶିକି 12 ଗୋଟି ମନ୍ଦିର ଅଛନ୍ତି ଆମର। 12 ଗୋଟି ଜାଗାରେ 14ଟା ମନ୍ଦିର, 14ଟା ଭୋଗ ଲାଗେ। ପ୍ରତିଦିନ ଭକ୍ତମାନେ ଆସିକିରି ସବୁ ଖାଇବା ପିଇବା କରନ୍ତି ଏଠାରେ।
ପାର୍ଶ ଲାଗୁଛି ଏଠି ନାଇଁ କି?
ହଁ।
ମାନେ ପାର୍ଶ 12ଟା? ପାର୍ଶ ବିକ୍ରି।
14 ଗୋଟି ପାର୍ଶ ଲାଗୁଛି। ଆଉ 14 ଗୋଟି ପାର୍ଶ ଭକ୍ତମାନେ ଆସିକି ଖାଆନ୍ତି। 8ଟା ପାର୍ଶ ବିକ୍ରି ହୁଏ।